ଆଜି ଆମେ ସର୍ଜାପୁର ବିକାନହଲିରେ ଯେଉଁ ଆଜି ବାହୁଡ଼ା ଯାତ୍ରା ଏଠି ଅନୁଷ୍ଠିତ ହେଉଛି, ସେଥିପାଇଁ ଆମେ ସର୍ଜାପୁରରେ ପହଞ୍ଚୁ। ଆଜି ଆମେ ଶୁଣିବା ଜୟ ସାର୍ଙ୍କଠୁ, ଯିଏ ଇଏ ଏହାର କର୍ତ୍ତା, ଯିଏ ଇଏ ମୂଳ ଉଦ୍ଘାଟନ କରିଛନ୍ତି, ତାଙ୍କ ମୁହଁରୁ ଶୁଣିବା କେମିତି କ'ଣ ଭଗବାନଙ୍କର ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥ କର୍ତ୍ତା କଥାରେ ମୁଁ କହିବି, କର୍ତ୍ତା ହେଲା କରିବା ବାଲା, ସିଏ ହେଉଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ସିଏ ସମସ୍ତଙ୍କ କର୍ତ୍ତା ହେଉଛନ୍ତି ସିଏ, ଆମେ ହେଉଛି ନିମିତ୍ତ ମାତ୍ର। ତ ଯାହା ଆଜି ଚାଲିଛି ମାନବୀୟ ଲୀଳା ଚାଲିଛି ପ୍ରଭୁଙ୍କର, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ମାନବୀୟ ଲୀଳାରେ ଆମେ ଯେମିତି ମାଉସୀ ଘରକୁ ଯାଉ କି ଜବ୍ କରିବା ପାଇଁ ବାଙ୍ଗାଲୋର ଆସୁ, ସେମିତି ପ୍ରଭୁ ମାନବୀୟ ଲୀଳା କରନ୍ତି, ମଣିଷ ସାଙ୍ଗରେ ରହନ୍ତି। ତ ପ୍ରଭୁ ଆସିଥିଲେ ନିଜ ମନ୍ଦିରରୁ ରତ୍ନ ସିଂହାସନ ଛାଡ଼ିକିରି ମାଆଙ୍କୁ ଦେଖିବା କରିବା ପାଇଁ ମା ପାଖରେ ରହିଲେ ପ୍ରଭୁ। ଆସିବା ବାଟରେ ରାସ୍ତାରେ ମାଉସୀ ପାଖରୁ ପୋଡ଼ପିଠା ଖାଇଛନ୍ତି। ଆଉ ଏତିକି ଦିନ ରହିଲା ପରେ ଲକ୍ଷ୍ମୀ ମାଆକୁ ଛାଡ଼ିକି ଆସିଛନ୍ତି। ଲକ୍ଷ୍ମୀ ମା ରାଗରେ ଆସିକିରି ରଥ ତାଙ୍କର ଭାଙ୍ଗି ଦେଇ ପଳେଇଛନ୍ତି। ତ ଏଇ ମାନ ଅଭିମାନ ଏ ଭିତରେ ମଣିଷ ଜୀବନ ଯେମିତି ହୁଏ, ପ୍ରଭୁ ସେ ଲୀଳା ଦେଖେଇଛନ୍ତି। ଆଜି ପ୍ରଭୁ ତାଙ୍କ ରତ୍ନ ସିଂହାସନ ବିଜୟ କରିବେ, ତିନି ରଥରେ ବିଜୟ କରିବେ। ପ୍ରଥମ କଥା ହେଲା, ବାଙ୍ଗାଲୋରରେ ପ୍ରଭୁ ଚାହିଁଛନ୍ତି ବୋଲି ଆଜି ତିନିଟା ରଥ ହେଇପାରିଛି। ସ୍ୱତନ୍ତ୍ର ରଥ, କାଠ ରଥ ପୁରୀରୁ ହେଇକି ଆସିଛି। ଆପଣ ଦେଖିବେ ଯଦି, ସୁରୁଖୁରୁରେ ରଥଯାତ୍ରା ହେଇଥିଲା, ଏବେ ଗୁଣ୍ଡିଚା ବାହୁଡ଼ା ବି ସୁରୁଖୁରୁରେ ହେବ। ବହୁତ ଭକ୍ତମାନେ ଆସୁଛନ୍ତି ଏକ୍ରସ୍ ବାଙ୍ଗାଲୋରରୁ, ସବୁ କୋଣରୁ ଆସୁଛନ୍ତି। ଆପଣ ଯେକୌଣସି କୋଣ ଦେଖିବେ, ସବୁଠି ଏଠି ପହଞ୍ଚେ। ୟଶବନ୍ତପୁର, ପିନିଆ, ଆପଣ କୋରମଙ୍ଗଲା, ହୋସୁର, ଆପଣଙ୍କର ହୋସା ରୋଡ଼, ମାନେ ଇଲେକ୍ଟ୍ରୋନିକ୍ ସିଟି, କୁଆଡ଼ୁ ଲୋକ ନ ଆସିଛନ୍ତି। ଏବେ ଜିଗନି, ତାପରେ ଏଇ ଏରିଆ ମାନେ ସୋମପୁରା, ସର୍ଜାପୁରା, ମୁଥୁନାଲୁର, ଭର୍ତୁର, ଗୁଞ୍ଜୁର, ମାନେ କୋଉ ଏରିଆ ଲୋକ ଆସିନାହାନ୍ତି।
ଆମେମାନେ ବି ଆସିଛୁ ନା।
ହରି ବୋଲ। ଯେଉଁଠି ଭକ୍ତ ଥାଆନ୍ତି ପ୍ରଭୁ ସେଇଠି ଖୁସି ରହନ୍ତି। ଆପଣମାନେ ଆସିଛନ୍ତି, ବହୁତ ଖୁସି। ଆମେ ସମସ୍ତେ ଖୁସି ଯେ ଆପଣମାନେ ଆସି ଯୋଗ ଦେଇଛନ୍ତି। ଆଜି ରଥ ଗଡ଼ିବ, ଗଙ୍ଗା ଜଳ ଭଳିଆ ବୃଷ୍ଟି ପଡ଼ି ସାରିଲାଣି, ମାତାଙ୍କ ଆଶୀର୍ବାଦ ରହିସାରିଲାଣି, ଆଉ ଭକ୍ତମାନେ ଯେଉଁଠି ଆସି ଠିଆ ହେଇସାରିଲାଣି, ପ୍ରଭୁ ଖୁସିରେ ଅଛନ୍ତି, ପ୍ରଭୁ ଦେଖିପାରିବେ। ଆଉ ରଥରେ ଯିବେ, ବିଜେ କରିବେ, ତାପରେ ଛପନ ଭୋଗ ହେବ, ପ୍ରଭୁଙ୍କର ସୁନାବେଶ ହେବ, ନୀଳାଦ୍ରି ବିଜେ ହେବ। ଏସବୁରେ ଆପଣମାନେ ଯୋଗ କରନ୍ତୁ, ସହଯୋଗ କରନ୍ତୁ। ଏ ମନ୍ଦିରଟା ହେଉଛି ସାର୍ଜାପୁରା ବିକାନାହାଲି, ଅଜିମ ପ୍ରେମଜୀ ୟୁନିଭର୍ସିଟି ଅଛି। ଯଦି ଆପଣ ସାର୍ଜାପୁର ସାଇଡ଼ରୁ ଆସୁଛନ୍ତି, ଅଜିମ ପ୍ରେମଜୀ ୟୁନିଭର୍ସିଟି ଆସିବେ, ସେଠି ଆମର ସେଣ୍ଟ ଫିଲୋମିନା ସ୍କୁଲ ଅଛି, ତା ପାଖରେ ଅଛି ମନ୍ଦିରଟି। ଆଉ ଯେଉଁଟା ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି, ଏଇଟା ହେଉଛି ଆପଣ ୟେଲାମା ଟେମ୍ପଲ। ମାନେ ଏଇ ବିକନାହାଲିର ମାନେ ଲୋକାଲ ଆମକୁ ବହୁତ ସପୋର୍ଟ କରୁଛନ୍ତି। ୟେଲାମା ଟେମ୍ପଲ, ଯେଉଁଟାକି ଆମେ ଗୁଣ୍ଡିଚା ମନ୍ଦିର କରୁଛୁ। ଆଉ ପାରିପାର୍ଶ୍ୱିକ ଦେଖିଛନ୍ତି, ଗୋଟେ ଭବ୍ୟ ପରିବେଶ ଅଛି ମନ୍ଦିରରେ, ସେମିତି ଭବ୍ୟ ପରିବେଶ ଚାଲିଛି। ଜୟ ଶ୍ରୀ ଜଗନ୍ନାଥ।
ବାଙ୍ଗାଲୋର ସ୍ଥିତ ସର୍ଜାପୁର ବିକାନହଲି ସ୍ଥିତ ଜଗନ୍ନାଥ ମନ୍ଦିରରେ ବାହୁଡା଼ ଯାତ୍ରା ଅନୁଷ୍ଠିତ। ବାଙ୍ଗାଲୋର ସ୍ଥିତ ସର୍ଜାପୁର ବିକାନହଲି ସ୍ଥିତ ଜଗନ୍ନାଥ ମନ୍ଦିରରେ ବାହୁଡା଼ ଯାତ୍ରା ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ବାଙ୍ଗାଲୋରରେ ରହୁଥିବା ହଜାର ହଜାର ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇ ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଳଭଦ୍ରଙ୍କର କୃପା ଲାଭ କରିଛନ୍ତି। ପୁରୀରେ ତିନୋଟି ରଥ ହେଉଥିବା ବେଳେ ବାଙ୍ଗାଲୋରରେ ବିକାନହଲି ସ୍ଥିତ ଜଗନ୍ନାଥ କମିଟି ତରଫରୁ ତିନୋଟି ରଥ କରାଯାଇଥିଲା। ଏଥିସହିତ ମନ୍ଦିରର ଟ୍ରଷ୍ଟି ଜୟଚନ୍ଦ୍ର ମୁନିଙ୍କ ତତ୍ତ୍ୱାବଧାନରେ ବାହୁଡା଼ ଯାତ୍ରା ଭକ୍ତମାନେ ପାଳନ କରିଛନ୍ତି। ଘଣ୍ଟ, ଶଙ୍ଖ, ହୁଳହୁଳି, ହରିବୋଲ ଶବ୍ଦରେ ସର୍ଜାପୁର ପ୍ରକମ୍ପିତ ହୋଇଉଠିଥିଲା। ଜୟ ଜଗନ୍ନାଥ ସବୁରି କଣ୍ଠରେ ଉଚ୍ଚାରଣ ହୋଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ସମସ୍ତ ଭକ୍ତ ଆନନ୍ଦ ଅନୁଭବ କରିଛନ୍ତି।
ଭାଇ ଭଉଣୀମାନଙ୍କୁ ବିକାନହଲି ସର୍ଜାପୁର ମନ୍ଦିରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ବହୁତ ଖୁସିର ଦିନ। ପ୍ରଥମ ବର୍ଷ ପାଇଁ ଆମେ ରଥଯାତ୍ରା ପାଳନ କରିଥିଲୁ। ସବୁ ସୁରୁଖୁରୁରେ ପ୍ରଥମ ଥର ପାଇଁକି ହେଇଯାଇଛି। ଏବେ ଆମେ ଅପେକ୍ଷା କରୁଛୁ ସମସ୍ତ ଭକ୍ତଗଣମାନଙ୍କୁ ଆସିକି ଆମକୁ ଯୋଗ ଦେବା ପାଇଁକି। ବାହୁଡ଼ା ଯାତ୍ରା ବି ସୁଖମୟ ହେଉ, ସେଥିପାଇଁ ସମସ୍ତଙ୍କୁ ଶୁଭକାମନା ଦେଉଛି। ଜୟ ଶ୍ରୀ ଜଗନ୍ନାଥ।
ସର୍ବମଙ୍ଗଳ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା। ବିକେନହାଲି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ କାର୍ଯ୍ୟକର୍ତ୍ତା, ଭକ୍ତବୃନ୍ଦ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ସୁନ୍ଦର ପ୍ରୟାସର ଆୟୋଜନ। ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ତିନିଟି ରଥ ହେଉଛି, ତା ସହିତ ଚାରମାଳ ହେଉଛି, ତା ସହିତ ଯେତିକି ପରମ୍ପରା ଆମର ହେଇପାରିବ ଶ୍ରୀ ଦିବ୍ୟସିଂହ ଦେବ ଗଜପତି ମହାରାଜଙ୍କର ଅନୁମୋଦନ କ୍ରମେ, ସୂର୍ଯ୍ୟନାରାୟଣ ଦାସ ଶର୍ମାଙ୍କର ନିର୍ଦ୍ଦେଶ କ୍ରମେ ଯାହା ଯାହା ନୀତିକାନ୍ତି ସବୁ ଚାଲିବା କଥା ଆମେ ଚେଷ୍ଟା କରୁଛୁ ଗୋଟିଏ ପରେ ଗୋଟିଏ ସବୁ ଜିନିଷ କରିବା ପାଇଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା, ଏତେ ସଂଖ୍ୟାରେ ଆସି ଆମର ବାହୁଡ଼ା ଯାତ୍ରାରେ ଯୋଗଦାନ କରିଥିବେ ଏବଂ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ବାହୁଡ଼ା ଯାତ୍ରାକୁ ସାଫଲ୍ୟମଣ୍ଡିତ କରି କାର୍ଯ୍ୟକର୍ତ୍ତା ଏବଂ ଏଇ ଶ୍ରୀ ଜଗନ୍ନାଥ ମନ୍ଦିର ବିକେନାହାଲି ର ଯେତିକି ଉଦ୍ୟମ ଅଛି ତାକୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ସମର୍ପିତ କରିଥିବା ପାଇଁ ବହୁତ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ବାଙ୍ଗାଲୋରର ବିକନାହଲି ସ୍ଥିତ ମନ୍ଦିରରେ ଏବେ ବାହୁଡ଼ା ଯାତ୍ରା ଚାଲିଛି। ଏବେ ମହାପ୍ରଭୁ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ଆସିକି ରତ୍ନବେଦୀରୁ ପହଞ୍ଚି ଯାଇଥିଲେ ଗୁଣ୍ଡିଚା ମନ୍ଦିରରେ। ଏଇଠି 9 ଦିନ ଥିଲେ ଗୁଣ୍ଡିଚା ମନ୍ଦିରରେ। ତ ଏବେ ପୁଣି ଯାଉଛନ୍ତି, ଫେରି ଯାଉଛନ୍ତି ତାଙ୍କ ରତ୍ନବେଦୀକୁ। ତ ଆଜି ବାହୁଡ଼ା ଯାତ୍ରା, ବହୁତ ପବିତ୍ର ଦିବସ ଆଜି, ଆଉ ବହୁତ ଭଲ ଅନୁଭବ କରୁଛୁ, କାରଣ ବାଙ୍ଗାଲୋର ସ୍ଥିତ ପ୍ରଥମ ଥର ପାଇଁ ବାଙ୍ଗାଲୋରରେ ତିନୋଟି ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିକି ପହଞ୍ଚିଛନ୍ତି। ବହୁତ ସୁନ୍ଦର ଅନୁଭୂତି। I think ମୁଁ ଭାବୁଛି ଦକ୍ଷିଣ ଭାରତରେ ପ୍ରଥମ ଥର ପାଇଁ ତିନୋଟି ରଥରେ ମହାପ୍ରଭୁ।
କେବଳ ପୁରୀରେ ତିନୋଟି ରଥ ରହୁଛି, କିନ୍ତୁ ବାଙ୍ଗାଲୋର ପାଇଁ ଇଏ ପ୍ରଥମ।
ଆଜ୍ଞା, ମୁଁ କହିପାରିବି ଦକ୍ଷିଣ ଭାରତ ପାଇଁ ପ୍ରଥମ ଥର ପାଇଁ ତିନୋଟି ରଥରେ ଭଗବାନ ଆସିଛନ୍ତି, ଆଉ ବହୁତ ଭଲ ଅନୁଭୂତି। ରଥଯାତ୍ରାରେ ହଜାର ହଜାର ଲୋକ ଯୋଗ ଦେଇଥିଲେ, ଆଉ ଆମେ ଏବେ ରଥ ଟାଣିକି ପୁଣି ଥରେ ରତ୍ନବେଦୀକୁ ଫେରି ଆସିବୁ। ଆଉ ବହୁତ ବହୁତ ଧନ୍ୟବାଦ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ବଳଦେବ ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ଆମର ଗୁଣ୍ଡିଚା ମନ୍ଦିରରୁ ବର୍ତ୍ତମାନ ରତ୍ନ ସିଂହାସନ ମନ୍ଦିରକୁ ବର୍ତ୍ତମାନ ଯାଉଛନ୍ତି। ଆମର ପହଣ୍ଡି ବର୍ତ୍ତମାନ ଆରମ୍ଭ ହେବ। ଭକ୍ତମାନେ ବର୍ତ୍ତମାନ ଆସିଗଲେଣି ବହୁ ବିଳମ୍ବ ଅନୁସାରେ। ଆମର ଟ୍ରଷ୍ଟ କମିଟି ମାନେ ବି ବହୁତ ଆମର ଶାନ୍ତି ଶୃଙ୍ଖଳାରେ ଆମର ସିଷ୍ଟମ ସବୁ କରିଛନ୍ତି। ମାନେ ତିନି ରଥ ଆମର ସାଜାପୁର ବିକେନାହାଲି ଆମର ଫାର୍ଷ୍ଟ ଟାଇମ୍ ମନ୍ଦିରରେ ଏଠି ତିନିଟା ରଥ ହେଉଛି। ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ସେପାରେଟ୍ ଆମର ସୁଭଦ୍ରା ରଥ ଅଛି। ସେମାନେ ରଥ ଲେଡ଼ିସ୍ ମାନେ ହିଁ ଟାଣିବେ, ଜେଣ୍ଟସ୍ ମାନେ ଏଲାଉ ନାହିଁ। ଅନଲି ସୁଭଦ୍ରା ରଥ ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ପାଇଁ ଲେଡ଼ିସ୍ ମାନେ ଟାଣୁଛନ୍ତି ସୁଭଦ୍ରା ରଥ। ଆଉ ଜଗନ୍ନାଥ ବଳଭଦ୍ରଙ୍କର ରଥ ଅଲଗା, ତିନିଟା ରଥ ହେଇଛି।
ଆପଣ କହିବେ ନା ଯେ ପୁରୀରେ ତିନି ରଥ ହୁଏ, ଏଇଟା ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ପରମ୍ପରା ଅଛି, ଜଗନ୍ନାଥ ପୁରୀ ଆମର ଧାମ, ସେଟା ତିନିଟା ରଥ ଗଡ଼େ। କିନ୍ତୁ ବେଙ୍ଗଲୁରୁରେ ଆଜି ପର୍ଯ୍ୟନ୍ତ ମନ୍ଦିର ଆମର 8ଟା ମନ୍ଦିର ଅଛି ବେଙ୍ଗଲୁରୁରେ, କିନ୍ତୁ ଏ ସାର୍ଜାପୁର ବିକେନାହାଲି ଫାର୍ଷ୍ଟ ଟାଇମ୍ ପାଇଁ ତିନିଟା ରଥ ଏଇ ବର୍ଷ ହେଇଛି।
ଜୟ ଜଗନ୍ନାଥ। ଆଜି ଆମର ବାହୁଡ଼ା ଯାତ୍ରା। ଆମର ଆଜି ଏ ବର୍ଷ ପ୍ରଥମ ବର୍ଷ ଆଜି ଆମର ବିକନାଳି ସର୍ଜାପୁର ଠାରେ ଆମର ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଆମର ରଥଯାତ୍ରା ବି 15,000 ଏବଭ ଲୋକ ହେଇଥିଲେ ଏ ବର୍ଷ। ଆଉ ଆଜି ବାହୁଡ଼ାରେ ବି 10,000 ଉପରେ ଲୋକ ଅଛନ୍ତି। ଆମର ବାଙ୍ଗାଲୋରରେ 8ଟା ମନ୍ଦିର ଅଛି, 8ଟାରୁ ଆମର 3ଟା ରଥ କେହି ଆଣିନାହାନ୍ତି। ଆମର ଏଇ ସାଜାପୁର ବିକନାଳି ଏ ରଥ ଅନୁଷ୍ଠିତ ହେଉଛି।
ବାଙ୍ଗାଲୋରରୁ ଧନେଶ୍ୱର ମହାନ୍ତିଙ୍କ ରିପୋର୍ଟ, କୁସୁମ ଟିଭି।